ଦୋକାନ ଘରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖଲିକୋଟ ଲଙ୍ଗଳେଶ୍ୱରରେ ଦୋକାନ ଘରେ ଝୁଲି ପଡ଼ିଲେ ଦମ୍ପତି। ଅତ୍ୟଧିକ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଝରକା ଓ ଗ୍ରିଲ୍ ତାଡ଼ି ରଙ୍ଗେଶ୍ୱର ନଗରରେ ଲୁଟିନେଲେ 10 ଲକ୍ଷର ସୁନା ଗହଣା ଓ ନଗଦ ଟଙ୍କା। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସେପଟେ ତମାଣ୍ଡୋରେ କୋରିୟର ସଂସ୍ଥାରୁ 5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ବାଘ ଆତଙ୍କ। ହୀରାପଲ୍ଲୀ ଗାଁରେ ଗାଈକୁ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ। ଜଙ୍ଗଲରୁ ଫେରି ଘଟଣା ସମ୍ପର୍କରେ କହିଲେ ଗାଈ ଚରାଳି। ଏପଟେ ରାଜଧାନୀ ଉପକଣ୍ଠ ବାରଙ୍ଗ ଗୋଠପୁର ରେଳଲାଇନ୍ କଡ଼ରେ ବାଘ ବୁଲୁଥିବା ଖବର ନେଇ ଲୋକେ ଆତଙ୍କିତ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଗଲା ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। କୋଲକାତା ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ ବୋଲି କହିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ କରିବାକୁ ସଂକଳ୍ପ ନେବାକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି। ରାକ୍ଷୀ ପୂର୍ଣ୍ଣମୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ନିଜ ଭଉଣୀ ରାସମଣି ମାଝୀ ମଧ୍ୟ ବାନ୍ଧିଲେ ରାକ୍ଷୀ। ସେପଟେ ଗଛରେ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷାର ବାର୍ତ୍ତା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।